ହମାସ-ଇସ୍ରାଏଲ ମଧ୍ୟରେ ୪ ଦିନିଆ ଯୁଦ୍ଧ ବିରତି ଘୋଷଣା। 96 ଘଣ୍ଟା ଲାଗି ଯୁଦ୍ଧ କରିବାକୁ ଘୋଷଣା କରିଛି ଇସ୍ରାଏଲ। ହମାସ ଆତଙ୍କୀ 50 ପଣବନ୍ଦୀଙ୍କୁ ମୁକ୍ତ କରିବାକୁ ନେଇ ବୁଝାମଣାରେ ଯୁଦ୍ଧ ବନ୍ଦ କରିବାକୁ ଇସ୍ରାଏଲ ନିଷ୍ପତ୍ତି ନେଇଛି। ହମାସ କବଳରୁ ମୁକ୍ତ ହେଉଥିବା ପଣବନ୍ଦୀଙ୍କ ମଧ୍ୟରେ ଅଛନ୍ତି 30 ଶିଶୁ, 20 ଜଣ ମହିଳା। ଉଦ୍ଧାର ପାଉଥିବା ମହିଳାଙ୍କ ମଧ୍ୟରେ ମୁକ୍ତି ହେଉଥିବା 8 ଶିଶୁଙ୍କର ମା ମଧ୍ୟ ଅଛନ୍ତି। ପ୍ରତିବଦଳରେ ଇସ୍ରାଏଲ ପାଲେଷ୍ଟାଇନର 150 ନାଗରିକଙ୍କୁ ଛାଡ଼ିବ। ଏଥିସହିତ 4 ଦିନ ଯୁଦ୍ଧ ବନ୍ଦ କରିବାକୁ ଇସ୍ରାଏଲ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। 10ରୁ 12 ଜଣ ଲେଖାଏଁ ପଣବନ୍ଦୀଙ୍କୁ ହମାସ ଆତଙ୍କୀ ପାଳି ପାଳି କରି ଛାଡ଼ିବେ। 4 ଦିନ ମଧ୍ୟରେ ଏ ସମସ୍ତ ପଣବନ୍ଦୀଙ୍କୁ ମୁକ୍ତ କରିବେ ହମାସ ଆତଙ୍କୀ ଏବଂ ଯୁଦ୍ଧ ଆରମ୍ଭ ହେବା ପରଠାରୁ ପଣବନ୍ଦୀଙ୍କୁ ଛାଡ଼ିବାକୁ ଏହା ସବୁଠାରୁ ବଡ଼ ଡିଲ୍ ହେବ। ତେବେ ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହମାସ ଆତଙ୍କୀଙ୍କ ହମଲା ପରେ ଆରମ୍ଭ ହୋଇଥିଲା ଯୁଦ୍ଧ ଏବଂ ଯୁଦ୍ଧରେ ଏବେ ସୁଦ୍ଧା 13,300ରୁ ଉର୍ଦ୍ଧ୍ୱ ପାଲେଷ୍ଟିନୀଙ୍କର ମୃତ୍ୟୁ ହେଲାଣି ଏବଂ ସେମାନଙ୍କ ମଧ୍ୟରେ 5,500ରୁ ଅଧିକ ଶିଶୁ, 3,500ରୁ ଅଧିକ ମହିଳା ଅଛନ୍ତି। ହମାସ ଆକ୍ରମଣରେ ଇସ୍ରାଏଲର 1200 ଜଣଙ୍କର ନିର୍ମମ ହତ୍ୟା ପରେ ଗାଜା ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା ଇସ୍ରାଏଲ। ଲଗାତାର 47 ଦିନ ହେଲାଣି ଏହି ଯୁଦ୍ଧ ଚାଲିଛି।
ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯୁଦ୍ଧ ଆରମ୍ଭ ହେବା ପରଠାରୁ ଇଏ ସବୁଠାରୁ ବଡ଼ ଡିଲ୍। ଯେଉଁ ପଣବନ୍ଦୀ ଥିଲେ ତାଙ୍କୁ ଫେଜ୍ ୱାଇଜ୍ ଛଡ଼ାଯିବ ଏବଂ ଧୀରେ ଧୀରେ କରି ସେମାନେ ବାହାରକୁ ଆସିବେ। କେମିତି ଦେଖୁଛନ୍ତି ଏ ଡିଲ୍କୁ?
ମ୍ୟାମ୍, ଦେଖନ୍ତୁ, ଯୋଉ ପଣବନ୍ଦୀ ମାନଙ୍କୁ ଛଡାଯିବ, ଏଇଟା ବହୁତ ଆଗରୁ କରିବାର ଥିଲା। କାରଣ ଏଇଟା ହେଲା କି ଅକ୍ଟୋବର 7ର ସେଇ ଯୋଉ କାଣ୍ଡଟା ହମାସ କରିଥିଲା ଆଉ ଯାହା ପରେ ହଜାର ହଜାର ଲୋକ ମରିଛନ୍ତି, ତା ପାଇଁ ମୁଁ କୋଉଠି ନା କୋଉଠି ହମାସକୁ ହିଁ ଦାୟୀ ଦେବି ନା। ଆଉ ଯୋଉ ପଣବନ୍ଦୀ ମାନଙ୍କୁ ସେମାନେ ରଖିଛନ୍ତି, ତାହିଁରେ ସ୍ତ୍ରୀ ଲୋକ ଅଛନ୍ତି, ପିଲା ଅଛନ୍ତି, ବହୁତ ହାଇ ନ୍ୟାସନାଲ୍ସ ଅଛନ୍ତି, ନେପାଳରୁ ଅଛନ୍ତି, ଜର୍ମାନୀରୁ ଅଛନ୍ତି। ଆଇରୁ ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ କି ଆତଙ୍କବାଦ ହେଲା ଆତଙ୍କବାଦ, ଆର କିଛି ମୂଳ ସ୍ୱରୂପ ନାହିଁ। ଭଲ ଆତଙ୍କବାଦ କି ଖରାପ ଆତଙ୍କବାଦ ନୁହଁ। ଏଇ ଯୋଉ ଏବେ ପଣବନ୍ଦୀ ମାନଙ୍କୁ ଛଡାଯିବ ମ୍ୟାମ୍, ଏଇଟା ଗୋଟେ ବହୁତ ପଜିଟିଭ ଡେଭଲପମେଣ୍ଟ। ଦ୍ୱିତୀୟ ଜିନିଷ ଏଇଟା ହେଲା କି ଯେତେବେଳେ ଇସ୍ରାଏଲି ବୋମ୍ବାର୍ଡମେଣ୍ଟ ନର୍ଦର୍ନ ଗାଜାରେ ବହୁତ ଜୋର ସେ ହଉଛି, ପୁରା ନର୍ଦର୍ନ ଗାଜା ବର୍ବାଦ ହେଇଯାଇଛି, ସେଇଠି ଏବେ ରିଲିଫ ମେଟେରିଆଲ ଦରକାର। ୟୁଏନ ର ଗୋଟେ ଏଷ୍ଟିମେଟରେ ସବୁଦିନ 300 ଟ୍ରକ୍ ରିଲିଫ ଦରକାର କନଭୟ, ଆଉ ଫିଲହାଲ 40 ଟ୍ରକରୁ ବି ବେଶୀ ଭିତରକୁ ପଶି ପାରୁନି ରାଫା ଚେକପୋଷ୍ଟରୁ। ତ ଯଦି 4 ଦିନ ପର୍ଯ୍ୟନ୍ତ ଏ ଯୁଦ୍ଧରେ ବିରାମ ଲାଗିବ, ତ କୋଉଠି ନା କୋଉଠି ରିଲିଫ ମେଟେରିଆଲ, ସାଜ ସାମାନ, ଔଷଧ, ଖାଇବା ପିଇବା ସବୁ ଯାକ ପଶି ପାରିବ। ଆମେ ଦେଖିବା କି ଇଣ୍ଡିଆ ବି ବହୁତ ରିଲିଫ ମେଟେରିଆଲ ପଠେଇଛି। ତ ଆମେ ଆଶା କରୁଛୁ କି ହମାସ ତାର ପ୍ରମିସକୁ ରଖୁ, ପଣବନ୍ଦୀ ମାନଙ୍କୁ ଛୁଡାଉ, ଆଉ ଯୋଉ ଶାନ୍ତିର ଉଦ୍ୟମ କତାରର ସପୋର୍ଟରେ କରାଯାଉଛି ଇସ୍ରାଏଲ ଆଉ ହମାସ ଭିତରେ, ସେଟା ପୁରାପୁରି ସଫଳ ହଉ। କାରଣ ଏଇଟା ହେଲା ମ୍ୟାମ୍ କି ଯଦି ହମାସ ଏ ଟାଇମଟା ୟୁଜ କରିକି ଆଉ ଥରେ ରିଗ୍ରୁପ କରିକି ଆଟାକ୍ କରିବ ଇସ୍ରାଏଲ ଉପରେ, କୋଉଠି ନା କୋଉଠି ଇସ୍ରାଏଲ ଏମାନଙ୍କ ଭରସା କରିବନି। ତ କୋଉଠି ନା କୋଉଠି ଆମକୁ ଗୋଟେ ଜିନିଷ ଦେଖିବାକୁ ପଡିବ କି 4 ଦିନ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହବ।
ପ୍ରଫେସର ଚୌଧୁରୀ, ସେଇ କଥା ମୁଁ ଜାଣିବା ପାଇଁ ଚାହୁଁଛି, ଏତେ ଦିନର ଇଏ ଗୋଟେ ଭୟଙ୍କର ଯୁଦ୍ଧ ଭିତରେ ଏଇ 4 ଦିନ ଟର୍ଣ୍ଣିଂ ପଏଣ୍ଟ ଆଣିବ କି ଏ ଯୁଦ୍ଧର?
ମ୍ୟାମ୍, ନିଶ୍ଚୟ, କିନ୍ତୁ ହମାସ ତାର ପ୍ରମିସ ରଖିବାକୁ ପଡିବ। ସେମାନେ ରିଗ୍ରୁପ ନ କରନ୍ତୁ ଆଉ ଇସ୍ରାଏଲି ଫୋର୍ସେସ ଉପରେ ଆଟାକ୍ ନ କରନ୍ତୁ ସିଭିଲିୟନ୍ସକୁ ଢାଳ ଭଳିଆ ୟୁଜ କରିକି। କାରଣ ହମାସ ଆଗରୁ ଏଇଟା କରିଛି, ତାଙ୍କ ଇତିହାସରେ ବି ସେଟା ଅଛି। ତ କୋଉଠି ନା କୋଉଠି ଇସ୍ରାଏଲି ଫୋର୍ସେସ ପ୍ରଥମ ଶାନ୍ତିର ପୈଗାମ ରଖିଛନ୍ତି, ଦୋସ୍ତିର ହାତ ଆଗ ବଢେଇଛନ୍ତି। ହମାସ ଏଟାକୁ ସପୋର୍ଟ କରୁଛି, ତାକୁ ଯଦି ସପକ୍ଷରେ ଅଛି, କୋଉଠି ନା କୋଉଠି ଏମାନଙ୍କୁ ରିଏଲାଇଜ କରିବା କଥା କି ଯୁଦ୍ଧ କାହାର ବି ବେନିଫିଟରେ ନୁହଁ, ଆଉ ସେମାନଙ୍କୁ ଇଣ୍ଟରନ୍ୟାସନାଲ କମ୍ୟୁନିଟି ସାଙ୍ଗେ କୋଅର୍ଡିନେଟ କରିକି ଏଇ ଯୁଦ୍ଧଟା ସାଙ୍ଗେ ସାଙ୍ଗେ ସାରିବାକୁ ପଡିବ।
ତ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ ପ୍ରଫେସର ଅନିରୁଦ୍ଧ ଚୌଧୁରୀ।